ତ ଫାଇନାଲି ଆମେ ପୋଖରୀ ପହଞ୍ଚିଗନୁ। ଆଉ ଗୋଟେ ବଡ ଶାଗ ବିଡା, ଏତେ ବଡଟା ମୁଁ ବୋହି ପାରକାନି, ଆଉ ମୁଁ କାନ୍ଧରେ ବୋହିକିନା, ଆଉ ଏଇଟା ଆମେ ମାନେ ଗୋଟେ ଧରି।
ଏବେ ଆମେ ପହଞ୍ଚି ଆସିଛୁ ବାଡ଼ିରେ, ଆଉ ଏବେ ଆମେ ଏଠି ଶାଗ ଉଠଉଛୁ, ଦେଖନ୍ତୁ। ତ ଦେଖନ୍ତୁ, ଆମର ଶାଗ ଏଠି ଉଠେଇ ସାରିଲା ପରେ ଆମେ ତାକୁ ଧୋଇବା, ଆଉ ଆଜି ଆମେ ଶାଗ ତରକାରୀ କରିବା। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ। ତ ଦେଖନ୍ତୁ, ଏବେ ଏଠି ଶାଗ ଉଠା ଆମର ସରିଗଲାଣି, ଆଉ ଏବେ ମୁଁ ନେଇକି ଯିବି ୟାକୁ। ବିଡ଼ା ବାନ୍ଧି ସାରିଲା ପରେ ଆମେ ୟାକୁ ଧୋଇବା। ଆଉ ଦେଖନ୍ତୁ, ଚେର ଚୁରା ତାର କେତେ ସୁନ୍ଦର ହେଇଛି, ଆଉ ଶାଗ ଗୁଡାକ କେତେ ବଢିଆ ଦେଖାଯାଉଛି। ଦେଖନ୍ତୁ, ସେପଟେ ମୀରା ବି ପଛପଟେ ଅଛି, ତଳେ ମା ବି ଅଛି, ଆଉ ମୁଁ ଅଛି, ଶାଗକୁ ଧରିଛି। ତ ଏବେ ଆମେ ଯିବା ପୋଖରୀକୁ ଯିବା ଆଉ ତାକୁ ଧୋଇବା। ତ ଏଠି ଆହୁରି ବି ଶାଗ ଅଛି, ଦେଖନ୍ତୁ। ଦେଖନ୍ତୁ, ଶାଗ ବିଡା କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ସବୁଜ ହିଁ ଦେଖାଯାଉଛି। ଏଇଟା ହଉଛି ଆମର ଆଜିର ସ୍ପେଶାଲ ଶାଗ। କେମିତି ଲାଗୁଛି ଦେଖନ୍ତୁ, ଶାଗଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇପଟେ ଟିକେ ଚାହାନ୍ତୁ, ଦେଖନ୍ତୁ, ଏଇଠି ମୀରା ବସିଛି ଆଉ ମୋର ପୁଙ୍କୁକୁ ଚରେଇବା ପାଇଁ। ଆଉ ପୁଙ୍କୁ ପାଖକୁ ମୁଁ ଏବେ ଯାଉଛି। ଦେଖନ୍ତୁ ପୁଙ୍କୁ କଣ କହୁଛି ମୋର ପାଖକୁ, ମୁଁ ତାର ପାଖକୁ ଯାଉ ଯାଉ ସିଏ କେମିତି ଡେଗୁଛି ଦେଖନ୍ତୁ। ଦେଖନ୍ତୁ, ଓହ, ପୁରା ଯେମିତି ପୁରା ହିରୋ। ଆଉ ଦେଖନ୍ତୁ, ସିଏ ଚାର ପଳେଇଲେ, ଦୁହେଁ ସାରା ପଳେଇଲେ, ପୁଙ୍କୁ ବି ପୁଙ୍କି ବି ପୁରା ସାଙ୍ଗ ହେଇକିନା ଦୌଡ଼ିଛନ୍ତି। ତାକୁ ମୁଁ ଆଉ ବାକି ଯିବିନି। ତ ଚାଲନ୍ତୁ, ଆମେ ଏବେ ପୋଖରୀ ଯିବା। ଏପଟେ ମୀରା ଟିକେ ହସି ଦଉଛି, ଦେଖନ୍ତୁ ବ୍ଲଗଟା ଦେଖିକି। ଏଇପଟେ ଦେଖନ୍ତୁ, ମୀରା ବି ତାଙ୍କ ପୁଙ୍କୁ ଆଉ ପୁଙ୍କି ପଛରେ ମୀରା ବି ପଳେଇଲା। ଆଉ ଏଇଠି ଆମର ବଡମା ବସିଛନ୍ତି, ଦେଖନ୍ତୁ। ଆଉ ଏମାନେ ଛେଳି ଚରାଉଛନ୍ତି, ଆଉ ସେମାନେ କେତେ ଦୂରେ ଛେଳି ଅଛନ୍ତି, ଆଉ ଏମାନେ କୋଉଠି ବସିଛନ୍ତି ଦେଖନ୍ତୁ। ଏ ବଡ ମା ତାଙ୍କର ଚୁଟି ପାଚି ଯାଇଛି। ଦେଖନ୍ତୁ, ଛେଳି ଦେଖାଯାଉନାହାନ୍ତି, ଏମାନେ ବସିଛନ୍ତି କୋଉଠି ଦେଖନ୍ତୁ। ତ ଆମେ ଏବେ ଯିବା ଚାଲନ୍ତୁ ପୋଖରୀରେ, ଆଉ ୟାକୁ ଧୋଇ ଦେଇ ସାରିଲା ପରେ ଯାଇକି ଆଉ ଅନ୍ୟ ଶାଗ ବି ଅଛି, ତାକୁ ବି ଧୋଇଦେବା। ଆଉ ଆମେ ଏବେ ତାକୁ ଘରକୁ ନେଇ ସାରିଲା ପରେ ତାକୁ ଆମେ ରୋଷେଇ କରିବା ଆଉ ଖାଇବା ବି। ତ ଚାଲନ୍ତୁ, ଆମେ ଏବେ ଯିବା ପୋଖରୀକୁ। ଆଉ ଏମିତି ପାଗ ଆଜି ହେଇଛି ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ଲାଗୁଛି ବି। ଆଉ ଚାରିପଟ ପରିବେଶ ବହୁତ ହି ସୁନ୍ଦର ଦେଖାଯାଉଛି, ଆଉ ଶାଗ ବିଡ଼ାଟା ତ ତାର ଆହୁରି ବହୁତ ବଢିଆ ଲାଗୁଛି ଦେଖନ୍ତୁ। ଆଉ ଏବେ ମୁଁ ବାଡ଼ିରୁ ଘରକୁ ଯାଉଛି, ଚାରିପଟେ ବିଲ ଅଛି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ଆଉ ଜଣଙ୍କର ବାଡି, ସେଠି ରୁମା ବି ଲଗା ହେଇଛି ବହୁତ ହି ସୁନ୍ଦର ଭାବରେ।
ତ ଫାଇନାଲି ଆମେ ପୋଖରୀ ପହଞ୍ଚିଗନୁ, ଆଉ ଏଇଟା ହଉଛି ଶାଗ ବିଡା। ଚାଲନ୍ତୁ ଧୋଇବା। ସେଇଠି ଆହୁରି ଧୁଆ ହଉଛି ତଳେ। ଆମେ ଯିବା ଏବେ ତଳକୁ। ଏଠି ଧୋଇବା। ହେଲା ନା, ଆହୁରି କାଦୁଅ ଲାଗିଛି କି? ଏଇଠି ଧୁଆ ଚାଲିଛି। ଏଇଠି ବାକି ସବୁ ଶାଗ ଅଛି, ଆଉ ଏଇଠି ଆଉ ଅଧା, ଆଉ ଏଠି ଅଛି। ଏଠି ଧୁଆ ଚାଲିଛି ଆଉ ଜଣଙ୍କର ଶାଗ। ଏବେ ଶାଗକୁ ଧରା ହବ କେମିତି ଦେଖନ୍ତୁ ଟିକେ। ହେଁ, କେତେଟା 12 ବିଡା ଅଛି ନା? 11 ବିଡା ହେଲେ 10 ଟଙ୍କା ବିଡା ହେଲେ 110 ଟଙ୍କା ହେୟା, 110 ଟଙ୍କା ହେବ। ଆଉ ଏବେ ଆମେ ଏଗାକୁ ହାଟକୁ ନେଇକିନା ଯିବା। ଆଉ
ଲୁଗା ଗୋଟେ
ତ ଏବେ ଧୁଆ ସରିଗଲା, ଏବେ ବିକ୍ରି କରିକି ଯିବା। ଆଉ ଏବେ ଶାଗ ଧୁଆ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ବଡ ଶାଗ ବିଡା, ଏତେ ବଡଟା ମୁଁ ବୋହି ପାରକାନି, ଆଉ ମୁଁ ଏମିତି କାନ୍ଧରେ ବୋହିକିନା ନଉଛି। ମାନେ ଏତିକି ବଡ ବିଡାଟା ଏତେ ଓଜନ ହେଇଛି ଯେ କାନ୍ଧରେ ବୋହିକିନା। ଆଉ ଏଇଟା ଆମେ ମାନେ ଗୋଟେ ଧରିଛନ୍, ସେମାନେ ଗୋଟେ ଧରିଛନ୍। ଆଉ ଆମେ ଏବେ ଯାଉଛୁ ଘରକୁ, ଆଉ ତାପରେ ଯିବା ମାର୍କେଟିଂକୁ, ଆଉ ତାପରେ କି କି ହବ ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ତ ଫାଇନାଲି ଦେଖନ୍ତୁ, ଆମର ଏବେ ଶାଗ ଏଠି ନିଆ
ଆଣା ହେଇଛି। ଆଉ ଏବେ ଆମେ ୟାକୁ କାଟିବା। ତ ଆଗ ଆମେ ତାର ବନ୍ଧା ହେଇଛି କିଛି କୁଟାରେ, ତ ତାକୁ ଆଗ ଖୋଲିଦେବା। ତ ଦେଖନ୍ତୁ, ଆଗ ଏ କୁଟାକୁ ମୁଁ ଖୋଲିଦେଲି। ଏବେ ଶାଗ ଆମେ ଅଳ୍ପ ଅଳ୍ପ କରି କାଟିବା। ଗୋଟେ ରଖିଦେଲି ସାଇଡ଼ରେ ଅଧା। ତାପରେ ଆମେ ଏବେ କାଟିଦେବା। ଏମିତି ଭାବରେ କାଟିବା। ତ ଏଇଠି ଆମର ଏବେ ଶାଗ ପୁରା କଟା ହେଇଯାଇଛି। ଅଗ ଗୁଡାକ ଦେଖନ୍ତୁ, ଅଗ ଗୁଡାକ କାଟା ହେଇଛି। ତାପରେ ଆମେ ଏଗାକୁ କାଟିଦେବା ଅଳ୍ପ ଅଳ୍ପ। ତ ଆମେ ଏଇ ସାଇଜରେ ଛୋଟ ଛୋଟ କରିକି କାଟିଦେବା। ତ ଦେଖନ୍ତୁ ମୁଁ କେମିତି କାଟୁଛି। ତ ଆଉ ଅଳ୍ପ ଅଛି, ଏଗାକୁ ବି ଆମେ କାଟିଦେବା। ଏବେ ଆମେ ଏକୁ କାଟିଦେବା। ଏଠି ଆମର ଚୁଲି ଜଳି ଯାଇଛି। ଆଉ ଏଇନା ଆମେ ବସେଇଦବା, କଢ଼ା ବସେଇଦବା। ଏଠି ଆମର ଲଙ୍କା ଅଛି, ଆଉ ଏଇଟା ହଉଛି ରସୁଣ। ରସୁଣକୁ ଛେଚିକିନା ପକା ହବ। ଆଉ ଲଙ୍କା ଏଠି ଅଛି, ଲଙ୍କାକୁ ବି ଦିଆହବ। ଏଠି ଏବେ ତେଲ ଦିଆହେଲା। ତେଲ ଦିଆ ସରିଲା, ତାପରେ ଆମେ ଦବା ଏବେ ଲଙ୍କା। ଦେଖନ୍ତୁ, ଲଙ୍କା ଦିଆ ସରିଗଲା। ଏବେ ତାକୁ ଆମେ ଟିକେ ଭାଜି ଭୁଜା ଦବା। କେମିତି ହଉଛି ଟିକେ ଦେଖନ୍ତୁ। ଟିକେ ନାଲିଆ ନାଲିଆ ବି ହେଇଗଲା ପରେ, ନାଲିଆ ଥିଲା ଆଉ ଟିକେ ନାଲିଆ ହେଇଗଲା। ଆଉ ଏଇଠି ଯାହା ସବୁ କାଟା ହେଇଥିଲା ଶାଗ ସବୁ ଅଛି। ଏଇଠି ଅଛି ଲଙ୍କା। ଏବେ ଆମେ ପକେଇବା ଶାଗ। ତ ଦେଖନ୍ତୁ, ଶାଗ ଦେଲି, ଆଉ ବାକି ତକ ବି ସବୁ ଦେଇଦେଲି। ତ ଏଇଠି ଆମେ ଏବେ ଭାଜି ହେଇଗଲାଣି ଶାଗ ଗୁଡାକ। ଦେଖନ୍ତୁ, ଶାଗ ଗୁଡା ପୁରା ଭାଜି ହେଇଗଲାଣି, ଆଉ କେତେ ସୁନ୍ଦର ବି ଲାଗୁଛି, ଦେଖା ବି ଯାଉଛି। ଲୁଣ ବି ପକା ହେଇ ସାରିଲାଣି। ଆଉ ଏବେ ଆମେ ତାର ଟେଷ୍ଟ କରି ଦେଖିବା। ଆଉ ଅଲଗା ପୁରା ପ୍ରକାର ପୁରା ଟେଷ୍ଟ ତାର ଲାଗିବ ଭଳିଆ ତ ଲାଗୁଛି। ଦେଖିବା, ହେଇ ସାରିଲା ପରେ ହିଁ ଜଣା ପଡିବ ଯେ ୟାର ଟେଷ୍ଟ କେମିତି ଲାଗୁଛି ଲାଗିବ। ତ ହେଇଗଲାନି ଶାଗ ଫାଇନାଲି। ଏବେ ଆମେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ସେଇଠି ବସିଛି ଶାଗ, ଆଉ ହେଇସାରିଲା ପରେ ଆମେ ଟେଷ୍ଟ କରିକି ଦେଖିବା କେମିତି କଣ ତାର ଟେଷ୍ଟ ଲାଗୁଛି ନା କାଳିଆ? ଏଇଠି ଆମର କୁଲୁ ଆଉ କାଳିଆ ଅଛନ୍। ତାଙ୍କର ରୂପ ଗୁଣ ଚେହେରା କେତେ ବଢିଆ ବଢିଆ ନା? ଚେଙ୍କେଇ ଦେବି, ଚେଙ୍କେଇ ଦେ ଟିକେ। ତ ଚାଲନ୍ତୁ, ଏବେ ଆମେ ଶାଗ ତରକାରୀକୁ କେମିତି ଲାଗୁଛି ଟେଷ୍ଟ କରିକି ଦେଖିବା। ଏଇଠି ମା ଭାତ ଖାଉଛି, ଏଠି ଅଛି ମୁଇଁ ଖାଉଛି। ଆମେ ଏବେ ଟ୍ରାଏ କରି ଦେଖିବା କେମିତି ଲାଗୁଛି। କେମିତି ଲାଗୁଥିଲା ମା? ହୁଁ। ଭଲ ଲାଗୁଛି ନା? ସେଥିରେ ବହୁତ ଟେଷ୍ଟି ଲାଗୁଛି। ଆଜିର ବ୍ଲଗଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ରହୁଛି, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଟାଟା।